ଜୁନ୍ 7ରେ କଲେ ସ୍ନାନଯାତ୍ରା ଆଉ ଗତକାଲି ଟାଣିଲେ ରଥ। ପୁଣି ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଧଜ୍ଜିଆ ଉଡ଼ାଇଛି ଇସ୍କନ। ଅଦିନରେ ଗଡ଼ାଇଲା ରଥ ଆଉ ତିଥି ଆଗରୁ ଆୟୋଜନ କରାଯାଇଛି ରଥଯାତ୍ରା। ଗତକାଲି ଆମେରିକାର ହରିଶବର୍ଗରେ ଇସ୍କନ ପାଳନ କରିଛି ଅଦିନିଆ ରଥଯାତ୍ରା। ଜଗନ୍ନାଥ ସଂସ୍କୃତିକୁ ଉଲ୍ଲଂଘନ କରି ବିଦେଶୀ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ରଥ ଟଣାଯାଇଛି।
Restore movement, transform lives. Hands-on learning with industry-focused training. Heal, strengthen, empower. Become a world-class physiotherapist at Sri Sri University.
ପୂର୍ବରୁ ଜୁନ୍ 7 ତାରିଖରେ ଅତିଥିରେ ଶ୍ରୀଜୀଉଙ୍କର ସ୍ନାନଯାତ୍ରା ବି କରିଥିଲା ଇସ୍କନ। ତେବେ ଅଦିନରେ ରଥଯାତ୍ରା ନ କରି ଜଗନ୍ନାଥ ପରମ୍ପରାକୁ ମାନି ଜୁଲାଇ 16 ତାରିଖରେ ରଥଯାତ୍ରା କରିବାକୁ ପ୍ରବାସୀ ଓଡ଼ିଆମାନେ ନିବେଦନ କରିଥିଲେ ବି ଇସ୍କନ କିନ୍ତୁ ସେଥିପ୍ରତି କୌଣସି ଗୁରୁତ୍ୱ ଦେଲାନି। ଅଦିନିଆ ରଥଯାତ୍ରାକୁ ବିରୋଧ କରି ପୂର୍ବରୁ ପ୍ରବାସୀ ଓଡ଼ିଆମାନେ ହରିଶବର୍ଗ ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଏଥିରୁ କ୍ଷାନ୍ତ ରହିବାକୁ ବି ଅନୁରୋଧ କରିଥିଲେ। ହେଲେ ବିଧର୍ମୀ ଇସ୍କନ ପୁଣି ଥରେ ନିଜ ଅସଲ ରୂପ ଦେଖାଇ ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରିଛି। କିଛିଦିନ ପୂର୍ବେ ଅଦିନିଆ ରଥଯାତ୍ରାକୁ ବିରୋଧ କରୁଥିବା ପ୍ରବାସୀ ଓଡ଼ିଆଙ୍କୁ ଇସ୍କନର ଅନୁଗାମୀମାନେ ସୋସିଆଲ ମିଡିଆରେ ଅଭଦ୍ର ଭାଷାରେ ଗାଳି କରିଥିବା ବି ଦେଖିବାକୁ ମିଳିଛି। ଦିନକୁ ଦିନ ଇସ୍କନର ମନମାନି ବଢି ଚାଲିଥିବା ବେଳେ କେବେ ତା ଉପରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ ଅନେଇ ବସିଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ।
Restore movement, transform lives. Hands-on learning with industry-focused training. Heal, strengthen, empower. Become a world-class physiotherapist at Sri Sri University.